ସାର୍ଙ୍କୁ ଧନ୍ୟବାଦ, ପ୍ରେୟାର ଟିମ୍କୁ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ତରଫରୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।
Praise the Lord.
ମୋର ସାକ୍ଷ୍ୟ ହେଲା, ମୋର ଝିଅ, ତାର ନାଁ ହେଲା ଲିଜିନା ଦିଗାଲ। ସେ ଜନ୍ମ ହୋଇ 4 ବର୍ଷ 4 ମାସ ହେଇଥିଲା। ସିଏ ବାପା ଡାକେନି, ମା ବି ଡାକେନି, କଥାବାର୍ତ୍ତା ଟୋଟାଲି ଜାଣିନି କି ଚାଲି ମଧ୍ୟ ପାରୁନଥିଲା। ସେ ସମୟରେ ଆମେ ମେଡିକାଲକୁ ଗଲୁ। ଡାକ୍ତରଙ୍କୁ ପ୍ରଶ୍ନ କଲି ମୁଁ, ସାର୍, ବହୁତ ଦିନ ହେଲା, ବହୁତ ବର୍ଷ ହେଲା, ହେଲେ ଏକମାତ୍ର ଆମର ଛୁଆ, ଆମକୁ ବହୁତ ଚିନ୍ତା ଲାଗୁଛି, କିଛି ଗୋଟେ ମୋତେ ଅପସନ୍ ଦିଅନ୍ତୁ। ଡାକ୍ତର କହିଲେ, ଆଉ ଯେଉଁ ଟେଷ୍ଟିଂ ରିପୋର୍ଟ ଯାକ ମୋତେ ମାଗିଲେ ସବୁ ଦେଲି। ଦେଲା ପରେ ସିଟି ସ୍କାନ୍ କରିବା ପାଇଁ କହିଲେ। ସିଟି ସ୍କାନ୍ କଲୁ। ସେହି ସିଟି ସ୍କାନ୍ ରିପୋର୍ଟ ସବୁ ଦେଖିକି କହିଲେ, ବାବୁ, ତମ ଝିଅ ଆଉ ଭଲ ହେବ ନାହିଁ, ଚାଲିବ ନାହିଁ କି କଥା କହିବ ନାହିଁ। ସେଥିପାଇଁ ଯେଉଁ ରିପୋର୍ଟ ଅଛି, ସେହି ରିପୋର୍ଟ ଅନୁସାରେ ତମେ ଟଙ୍କା ପଇସା ଖର୍ଚ୍ଚ କର ନାହିଁ ଅଯଥାରେ, ଘରକୁ ଫେରିଯାଅ। ଯେତେ ଦିନ ପର୍ଯ୍ୟନ୍ତ ତମ ପାଖରେ ଛୁଆ ଅଛି, ତମେ ସମ୍ଭାଳ ବୋଲି କହିଲେ। ଆମେ ବହୁତ ନିରାଶା ହେଇଗଲୁ, ଆମେ ଚିନ୍ତାରେ ପଡ଼ିଲୁ। ଆଉ ସେତେବେଳେ ମୋ ପାଖରେ ସେହି ରିପୋର୍ଟ ଯାକ ମଧ୍ୟ ମୋ ଫାଇଲରେ ଧରିଛି। ଆଉ ବିକଳାଙ୍ଗ ଛୁଆକୁ ଜନ୍ମ କରିଛ ବୋଲି 80% ବିକଳାଙ୍ଗ ଛୁଆ ବୋଲି ଆମମାନଙ୍କୁ ସାର୍ଟିଫିକେଟ ଦେଲେ। ସାର୍ଟିଫିକେଟ ନେଇକି ଆସିଲୁ। ସେହି ପରିସ୍ଥିତିରେ ଯେତେବେଳେ ଆମମାନେ ଅତିବାହିତ କରୁଛୁ ସମୟ, ଆମେ ଖବର ପାଇଲୁ କି ପ୍ରଭୁଙ୍କର ମହାନ ଦାସ ସାର୍ ଦାରିଙ୍ଗବାଡ଼ି ନଭେମ୍ବର ମାସ, ଗତ ନଭେମ୍ବର 6, 7, 8 3 ଦିନର ମିଟିଂ ପ୍ରୋଗ୍ରାମରେ ଆସୁଅଛନ୍ତି। ସେଇ ସ୍ଥାନରେ ଆମମାନେ ଗଲୁ। ଯାଇକି 3 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା ଆଟେଣ୍ଡ କଲୁ। କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ଆମେ କୌଣସି ପ୍ରକାରେ ସାରଙ୍କ ନିକଟକୁ ଯାଇ ଆମେ ପ୍ରାର୍ଥନା କରେଇବାଟା ସୁବିଧା ପାଇପାରିଲୁ ନାହିଁ। ସାର୍ ସେତେବେଳେ କହିଲେ, ଯେଉଁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବା ପାଇଁ ପାଇନାହିଁ, ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ, ଏତିକି ଭରସା ରଖନ୍ତୁ, ନିଜର ପରିସ୍ଥିତିକୁ ସାଧା କାଗଜରେ ଲେଖିକି ମୋତେ ଜଣାଇ ଦିଅନ୍ତୁ, ଫୋନ ନମ୍ବର ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ମୁଁ ଘରକୁ ଗଲା ପରେ ଫୋନ ନିଶ୍ଚୟ ଯିବ ବୋଲି କହିଲେ। ଆମେ ଅପେକ୍ଷାରେ ରହିଲୁ। ପ୍ରକୃତ ସତ କଥା, ସାର୍ କଲ୍ କଲେ, ଆମକୁ ପଚାରିଲେ। ପଚାରିଲା ପରେ ଆମେ କହିଲୁ, ସାର୍, ଝିଅର ପରିସ୍ଥିତି ଏମିତି ଏମିତି, ସେଇଥିପାଇଁ ଆମେ ଯାଇଥିଲୁ। ସାର୍ କହିଲେ, ଠିକ ଅଛି। ହେଲେ ଯୋଉଟାକି ପ୍ରାର୍ଥନାର ତୈଳ ଦେଇଥିଲେ, ସେହି ତେଲ ସାର୍ କହିବା ଅନୁସାରେ ଆମେ ସେହି ଦିନଠୁ ଆରମ୍ଭ କଲୁ, ତାର ଖାଦ୍ୟରେ ଦେଲୁ ଆଉ ଦେହର ସବୁ ଜାଗାରେ ତାକୁ ମାଲିସ କରିକିରି ଆଇଲୁ। କିନ୍ତୁ ପ୍ରଭୁଙ୍କର ଏତିକି ଅନୁଗ୍ରହ, ସାରଙ୍କର ପ୍ରାର୍ଥନା ଦ୍ୱାରା, ଯେଉଁ ଆମ ପାଇଁ ପ୍ରାର୍ଥନା କରିଥିଲେ, ଜାନୁଆରୀ ମାସ 14 ତାରିଖ ଦିନଠାରୁ ଝିଅ ଚାଲିବା ଆରମ୍ଭ କଲା ଆଉ ବର୍ତ୍ତମାନ ସେ କଥା ମଧ୍ୟ କହିପାରୁଛି। ମୁଁ ଭାବୁଛି ଯେ ଯଦି ଆମ କନ୍ଧମାଳରେ ସାର୍ ଆସିଥିଲେ, ପ୍ରଭୁ ସ୍ୱତନ୍ତ୍ର ଆମ ପାଇଁ ସାରଙ୍କୁ ପଠେଇଥିଲେ। ଏହା ମୋର ସାକ୍ଷ୍ୟ। ପୁଣି ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ ରହୁଛି।
ଆପଣଙ୍କୁ ମୁଁ ଆଜି ପ୍ରଥମ ଥର ଦେଖୁଛି।
ଆଜ୍ଞା।
ଆପଣ ମୋ ସହିତ ହିଁ କଥା ହେଲେ ଫୋନରେ?
ହଁ ସାର୍, ପ୍ରେୟାର ଟିମ୍ରୁ ବି ଗଲା ମୋ ପାଖକୁ। ଆଉ ଆପଣ କଥା ହେଲେ। ଆଉ ସେଦିନ ତ 3 ଦିନ ପର୍ଯ୍ୟନ୍ତ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପହଞ୍ଚି ପାରିଲି ନାହିଁ। ଯେତେବେଳେ ଲାଷ୍ଟ ଦିନ ପ୍ରୋଗ୍ରାମ ଶେଷ ହେଲା ପରେ ଷ୍ଟେଜରୁ ବାହାରିକି ଯାଉଅଛନ୍ତି, ଅନ୍ତତଃ ମୋ ଝିଅକୁ ଟିକେ ହେଲେ ହାତ ଛୁଇଁ ଦିଅନ୍ତୁ ବୋଲି ମୋର ବିଶ୍ୱାସ ଥିଲା, ଭଲ ହବ ବୋଲି। ଆଉ ଏଇଠୁ ସିଏ ଆମର ଖାଦ୍ୟ ଜାଗା ପର୍ଯ୍ୟନ୍ତ ଏତିକି ଦୂର ହେଇଛନ୍ତି, ଆପଣଙ୍କର ହାତ ଖାଲି ଝିଅକୁ ଟିକେ ଲାଗିଲା, ଗଲାବେଳେ ଟିକେ ଛୁଇଁ ଦେଲେ, ମୋର ବିଶ୍ୱାସ ବଢିଲା, ଝିଅ ଠିକ ହବ। ସେଇଟା ମୋର
ପ୍ରଭୁଙ୍କର ମହିମା ହଉ, ସବୁ କ୍ଷେତ୍ରରେ ପ୍ରଭୁଙ୍କ ମହିମା ହଉ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ କନ୍ଧମାଳରୁ ଏ ଜାଗାରେ ଆପଣ ମିଟିଂ ଆଟେଣ୍ଡ କରିବା ସହିତ ଆପଣ ସାକ୍ଷ୍ୟ ଦେବାକୁ ଆସିଲେ।
ସାର୍।
ମାନେ ପ୍ରକୃତରେ ତାହା ହିଁ ମୋ ପାଇଁ ବହୁତ ବଡ଼ ବିଷୟ, ତାହା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ବିଷୟ। ମୁଁ ତ ମନେ ରଖିପାରିବି ନାହିଁ, କ୍ଷମା କରିବେ, ଠିକ ଅଛି? ତ ସେଥିପାଇଁ ମୁଁ ପଚାରିଲି। ଏଇଠି ତାଙ୍କର ବ୍ରେନ୍ ରିପୋର୍ଟ ଅଛି, ଆଉ ଏଇଠି ତାଙ୍କର ସାର୍ଟିଫିକେଟ ଅଛି, ଆଉ ସବୁ ବିଷୟ ତାଙ୍କର ରିପୋର୍ଟକୁ ସେ ନେଇକି ଆସିଛନ୍ତି। ଆଉ ପ୍ରକୃତରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଝିଅ ଚାଲି ପାରୁଛି, ଆଉ କଥା ତାଙ୍କର ମୁଖ ଆଉ କଥା ବି ସେ କହିପାରୁଛି। ଆଉ ସେ ଯାହା ବି ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ଆଉ ଏ ଲୋକାଲରେ କେହି ଠିକ ହେଇଛନ୍ତି କି ଗତକାଲି କିମ୍ବା ଏ 2 ଦିନ ଭିତରେ?
ଆପଣ। Thank you, God bless you. ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you. ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହିମା ହଉ।